ଭିଜିଲାନ୍ସ ଜାଲରେ ଭବାନୀପାଟଣା ଭିଜିଲାନ୍ସ ପିପି ଆଶୁତୋଷ ମିଶ୍ର। ମହୁଲପାଟଣା ଫାଣ୍ଡିର ପୂର୍ବତନ ଏସ୍ଆଇ ମଳୟ ରଣାଙ୍କ କେସ୍ ରଫାଦଫା ପାଇଁ ନେଉଥିଲେ 1 ଲକ୍ଷ ଟଙ୍କା। ଲାଞ୍ଚ ନେଉଥିବା ବେଳେ ଧରିଲା ଭିଜିଲାନ୍ସ ଟିମ୍। ଜଗତସିଂହପୁର ଥାନା ଚାନ୍ଦପାଟଣା ଗାଁରେ ଅଭାବନୀୟ ଘଟଣା। ସ୍ତ୍ରୀ ଓ ଝିଅକୁ ହାଣିବା ପରେ ସ୍ୱାମୀର ଆତ୍ମହତ୍ୟା। ଚିକିତ୍ସାଧୀନ ଅବସ୍ଥାରେ ମା ଝିଅଙ୍କ ମୃତ୍ୟୁ। 24 ଘଣ୍ଟାରେ ରାଜ୍ୟରେ 2917 କରୋନା ପଜିଟିଭ୍ ଚିହ୍ନଟ। ଖୋର୍ଦ୍ଧାରୁ ସର୍ବାଧିକ 549 ଚିହ୍ନଟ। ସେପଟେ ଦେଶରେ 44,000 ଟପିଲା ଆକ୍ରାନ୍ତଙ୍କ ସଂଖ୍ୟା। ତାଲଚେରୁ ହଟିଲା ଜବରଦଖଲ। ହାଣ୍ଡିଧୁଆଠୁ ହାଟତୋଟା ବୁଲିଲା ଜେସିବି। ରାସ୍ତାର ଉଭୟ ପାର୍ଶ୍ୱରୁ ହଟିଲା ଉଠା ଦୋକାନ। ଜବରଦଖଲ ପାଇଁ ବିପର୍ଯ୍ୟସ୍ତ ହୋଇପଡ଼ିଥିଲା ଟ୍ରାଫିକ୍ ବ୍ୟବସ୍ଥା। ଚାଷୀ ସମସ୍ୟା ସମାଧାନ ଦାବିରେ ସମ୍ବଲପୁର ଯୋଗାଣ ଅଧିକାରୀ କାର୍ଯ୍ୟାଳୟ ଘେରିଲା ବିଜେପି। ଟୋକନ ସମୟସୀମା ବୃଦ୍ଧି ସହ ମଣ୍ଡିରୁ ତୁରନ୍ତ ଧାନ ଉଠାଇବାକୁ ଦାବି। 2 ଦିନ ଭିତରେ ରିପୋର୍ଟ ଦେବାକୁ ଯୋଗାଣ ଅଧିକାରୀଙ୍କ ପ୍ରତିଶ୍ରୁତି। ବଲାଙ୍ଗୀର ଜିଲ୍ଲା ନିର୍ମୁଲା ଗାଁରେ ଗୁଣିଗାରେଡ଼ିକୁ ନେଇ ଉତ୍ତେଜନା। ଗୋଟିଏ ପରିବାରକୁ ବନ୍ଦ ରଖିଲେ ଲୋକେ। ଚାରିଜଣ ନାବାଳିକାଙ୍କ ଅସ୍ୱାଭାବିକ ଆଚରଣ ପାଇଁ ସନ୍ଦେହ ଘନୀଭୂତ। ଘଟଣାସ୍ଥଳରେ ପୋଲିସ ଓ ସରପଞ୍ଚ। କୋରାପୁଟ ଜିଲ୍ଲା କାକିରିଗୁମା ଥାନା ଅଞ୍ଚଳରେ ହାଇୱା ଧକ୍କାରେ ଜଣଙ୍କ ମୃତ୍ୟୁ। ପୁଲିସ ମୃତଦେହ ଉଠାଇବା ବେଳେ ଉତ୍ତେଜନା। ପରିସ୍ଥିତି ଶାନ୍ତ କରିବାକୁ ଯାଇ ଜନ ଆକ୍ରୋଶରେ ଶିକାର ହେଲା ପୋଲିସ। ନୂଆପଡ଼ା ଗଡ଼ତୋଲ ଗାଁରେ ଘରୁ ବାହାରିଲା 21 ନାଗସାପ। ଗତ ରାତିରେ ଘର ଭିତରୁ ବାହାରିଥିଲା 16 ନାଗ ସହ ଅଣ୍ଡା। ଆଜି ଗାତରୁ ବାହାରିଲା ଆଉ 5 ନାଗ। ସ୍ଥାନୀୟ ଅଞ୍ଚଳରେ ଆତଙ୍କ।